ମିଶନ ୨୦୨୪, ଫେସ୍ ଟୁ ଫେସ୍ କଥା ହେଲେ ନବୀନ। ନବୀନ ନିବାସରେ ଆରମ୍ଭ ହୋଇଛି ସାଙ୍ଗଠନିକ ବୈଠକ। ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହ ନବୀନ କରିଛନ୍ତି ଆଲୋଚନା। କୋରାପୁଟ, କେନ୍ଦ୍ରାପଡ଼ା, ମାଲକାନଗିରି, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ନବରଙ୍ଗପୁର, ଢେଙ୍କାନାଳ, ସୁନ୍ଦରଗଡ଼ ସମେତ ଅନ୍ୟ ୯ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ କଥା ହୋଇ ଦକ୍ଷତା ମାପିଛନ୍ତି। ପଞ୍ଚାୟତ ପୌର ନିର୍ବାଚନ ଫଳାଫଳର ସମୀକ୍ଷା କରିଛନ୍ତି। ପଞ୍ଚାୟତ ପୌର ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଥିଲେ ବି କାହିଁକି ଅନେକ ସ୍ଥାନରେ ପରାଜୟ ବରଣ କଲା, ସେ ନେଇ ନେତାଙ୍କୁ ଦେବାକୁ ପଡ଼ିଛି କୈଫତ। ୧୦ ଦିନରେ ବିଜୟ ପରାଜୟର କାରଣ କ'ଣ, ଆସନ୍ତା ୨୦୨୪ ପାଇଁ ସଂଗଠନକୁ ତୃଣମୂଳ ସ୍ତରରୁ କିଭଳି ଅଧିକ ସୁଦୃଢ଼ କରାଯିବ ଏବଂ ଏହା ପାଇଁ ରଣନୀତି କ'ଣ ଆପଣାଯିବ, ସେ ନେଇ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା, ତାର ଫଳାଫଳର ସ୍ଥିତି କ'ଣ ପାଇଁ କିଭଳି ଭାବରେ ସେ ହେଲା ସେ ବାବଦରେ, ଏବଂ ଆମର ବିଜ୍ଞାପିତ ପରିଷଦ ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେଲା ତାର ବାବଦରେ ଆଲୋଚନା କଲେ ଏବଂ ଆଗାମୀ ଦିନରେ ପୁଣି କିଭଳି ଭାବରେ ଆମେ ଦଳକୁ ସୁଦୃଢ଼ କରାଯାଇପାରିବ ସେ ବାବଦରେ ଆଲୋଚନା କଲେ।
ଆମର 8ଟା ଜିଲ୍ଲାର ଯେଉଁ ଆମେ ଅବଜର୍ଭର ମାନେ ଅଛୁ, ଆମ ସମସ୍ତଙ୍କୁ ଡାକିଥିଲେ ଆଜି ଏବଂ ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି ପ୍ରତ୍ୟେକ ଜିଲ୍ଲା ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆଉ ଅର୍ବାନ୍ ଇଲେକ୍ସନ୍ ବିଷୟରେ ୱାନ୍ ଟୁ ୱାନ୍ ମାନ୍ୟବର ସଭାପତିଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ସେ ସମୀକ୍ଷା ମଧ୍ୟ କଲେ ଏବଂ ପଚାରିଲେ ମଧ୍ୟ କେଉଁ ଜାଗାରେ ଆମେ କ'ଣ ପାଇଁ ଜିତିଲୁ ଏବଂ କ'ଣ ପାଇଁ ହାରିଲୁ।
ସେହିଭଳି ବିଜେଡିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଦଳୀୟ ନେତାଙ୍କଠୁ ବି ନେଉଛନ୍ତି ସାଙ୍ଗଠନିକ ସ୍ଥିତିର ତଥ୍ୟ। ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ ପରେ ଗୋଟେ ଜିଲ୍ଲାର କରୁଛନ୍ତି ଦଳର ତର୍ଜମା। ଆଗାମୀ ଦିନରେ ଦଳ କିପରି ପ୍ରସ୍ତୁତ କରିବ ସେ ନେଇ ମଧ୍ୟ ପର୍ଯ୍ୟବେକ୍ଷକଙ୍କୁ ନବୀନ ଦେଉଛନ୍ତି ଗୁରୁମନ୍ତ୍ର। ନିଜର ସଫଳତା ଓ ନିଜର ବିଫଳତାକୁ ଅନୁଧ୍ୟାନ କରି ୨୪ ପାଇଁ ପ୍ରସ୍ତୁତ ହୁଅ।
ଇଏ ନିର୍ଦ୍ଦିଷ୍ଟ ଭାବରେ ଇଏ ପ୍ରତ୍ୟେକ ନିର୍ବାଚନ ପରେ ଗୋଟେ ରିଭ୍ୟୁ ହେବାର ଆବଶ୍ୟକତା ରହିଛି। ତେଣୁକରି ଆଜି ସୁନ୍ଦରଗଡ଼ ଜିଲ୍ଲା ଉପରେ ଇଲେକ୍ସନ ନିର୍ବାଚନ ଯେପରି ନିର୍ବାଚନ ସରିଯାଇଛି, ତା ଉପରେ ଗୋଟେ କିଭଳି ଭାବରେ ଦଳକୁ ଆହୁରି ମଜବୁତ କରାଯିବ, କିଭଳି ଭାବରେ ଆଗାମୀ ଦିନରେ ସଂଗଠନକୁ ଆହୁରି ତାକୁ ଆକ୍ଟିଭେଟ୍ କରାଯିବ, ସେ ଦିଗରେ ଆଜି ଆଲୋଚନା ହେଇଛି।
ଡାକିକିରି ସିଧାସଳଖ ମୁଖ୍ୟମନ୍ତ୍ରୀ ଆମ ଦଳ ସଭାପତି ନବୀନ ପଟ୍ଟନାୟକ କ'ଣ ହେଇଛି ତା ଉପରେ ଗୋଟେ ରିପୋର୍ଟ ଅବଜର୍ଭରମାନଙ୍କୁ ଆଜି ନେଉଛନ୍ତି ଫେଜ୍ ବାଇ ଫେଜ୍। ଏଭଳି ଭାବରେ ସେ 30ଟା ଜିଲ୍ଲାର ରିପୋର୍ଟ ନେବେ ଏବଂ ଏଇଟା ଗୋଟେ ପାର୍ଟିର ସବୁବେଳେ ଗୋଟେ ପ୍ରକ୍ରିୟା ରହିଛି। ଇଲେକ୍ସନ୍ ପରେ ସିଏମ୍ ଗୋଟେ ୱାନ୍ ଟୁ ୱାନ୍ ଅବଜର୍ଭରଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତି ଏବଂ ସବୁ କଥା ବୁଝନ୍ତି।
ଆଉ ୨ ଦିନ ଧରି ଚାଲିବ ବିଜେଡିର ସାଙ୍ଗଠନିକ ବୈଠକ। ୨୦୨୪ ନିର୍ବାଚନ ପୂର୍ବରୁ ସାଙ୍ଗଠନିକ ସ୍ଥିତି ନେଇ ଚାଲିବ ତର୍ଜମା। ଦଳର ଭଲ ପ୍ରଦର୍ଶନ ସାଙ୍ଗକୁ ଦଳକୁ ମଜବୁତ କରିବା ନେଇ ପ୍ରସ୍ତୁତ ହେବ ନୂଆ ଷ୍ଟ୍ରାଟେଜି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।